ଲିପ୍ସା ଆକ୍ଚୁଆଲି ମୋ ସାଙ୍ଗରେ, ମୁଁ ତା ସାଙ୍ଗରେ ବହୁତ କ୍ଲୋଜ୍। ଏଇଥିପାଇଁ ଆକ୍ଚୁଆଲି ସେ ମୋର ଗୋଟେ ସାନ ଭଉଣୀ ଭଳିଆ। ମୁଁ ସେ ଯେବେ ଇଣ୍ଡଷ୍ଟ୍ରିକୁ ଆସିଛି ବି, ମୋରି ପାଖରୁ ହିଁ ତାର କ୍ୟାରିୟର ଆରମ୍ଭ। ଆମେ ଯେତେବେଳେ ତରଙ୍ଗରେ କାମ କରୁଥିଲୁ ଏକାଠି ଦୁଇଟା ସିରିଏଲରେ, ସେ ଗୋଟେ ସିରିଏଲରେ ହିରୋଇନ୍ ଥିଲା ଆଣ୍ଡ ମୁଁ ବି ଗୋଟେ ସିରିଏଲରେ ହିରୋଇନ୍ ଥିଲି। ଆଣ୍ଡ ମୋର ବାହାଘରରେ ସେ ମୋତେ ବହୁତ ହେଲ୍ପ କରିଛି, କାର୍ଡ଼ ବାଣ୍ଟିବାଠୁ ଆରମ୍ଭ କରିକି ମୋର ହଳଦୀ ରେଶମ, ମୋର ସବୁ ଯେଉଁ କୁହନ୍ତି ନା, ସବୁ ଫଙ୍କସନ୍ରେ ସେ ମୋ ସାଙ୍ଗରେ ଥିଲା। ଆଣ୍ଡ ମୁଁ ବାହା ହେଲା ବେଳେ ମୋର ବି ଗୋଟେ ଯେଉଁ କୁହନ୍ତି ନା, ମୋତେ ସାହାଯ୍ୟ କରିବାର, ଗୋଟେ ସାନ ଭଉଣୀ ଯେମିତି ସାହାଯ୍ୟ କରେ, ସେ ମୋତେ ବହୁତ ସାହାଯ୍ୟ କରିଥିଲା। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି କି ସେ ବାହା ହେଉଛି। ଆଣ୍ଡ ମୁଁ ଭଗବାନଙ୍କୁ ପ୍ରେ କରିବି, ବାହାଘର ପରେ ସେ ବହୁତ ଖୁସିରେ ରହୁ, ଭଲରେ ରହୁ। ଯେମିତି ସବୁବେଳେ ସେ ହସୁଛି ନା, ଏଇ ହସଟା ବାହାଘର ପରେ ବି ମଧ୍ୟ ସେମିତି ରହୁ ଆଉ ଖୁସିରେ ରହୁ। ଦେଖନ୍ତୁ, ଯୋଡ଼ି କେବେ କିଛି କେବେ ମ୍ୟାଟର୍ କରେନି ଯୋଡ଼ିକୁ ନେଇକି, କାହିଁକି ନା ଭଗବାନ ହେଉଛି ସବୁବେଳେ ଲେଖିଥାନ୍ତି କାହା ଭାଗ୍ୟରେ କିଏ, ସେଇଟା ଆମେ ବି କହିବି ପାରିବୁନି। ବଟ୍ ମୋ ମତରେ କି ଯଦି ମନ ମିଶୁଛି, ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପର ବୁଝିପାରୁଛନ୍ତି ଆଉ।